ପହିଲି ରଜରେ ରାଜ୍ୟର ପୁରପଲ୍ଲୀ ଉତ୍ସବ ମୁଖର। ରଜ ଦୋଳି ସାଙ୍ଗକୁ ପୋଡ଼ପିଠା ଓ ରଜ ପାନ କିଣୁଛି ମନ। ନୂଆ ପୋଷାକ ସହ ସଜେଇ ହୋଇଛନ୍ତି କୁମାରୀ। ଆନ୍ତର୍ଜାତିକ ମଞ୍ଚରେ ପୁଣି ଉଠିଲା ପାକିସ୍ତାନ ଓ ଆତଙ୍କବାଦ ପ୍ରସଙ୍ଗ। ଏସ୍ସିଓ ବୈଠକ ଅବସରରେ ଚୀନ ରାଷ୍ଟ୍ରପତିଙ୍କ ଆଗରେ ସ୍ପଷ୍ଟ ମତ ରଖିଲେ ପ୍ରଧାନମନ୍ତ୍ରୀ। ଗୋଟିଏ ମଞ୍ଚରେ ଥିଲେ ବି ହାତ ମିଳାଇଲେନି କି ଆଖି ମିଶାଇଲେନି ମୋଦି ଇମ୍ରାନ। ବାତ୍ୟା ଫୋନି ପ୍ରଭାବିତ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ପୁରୀ ଜିଲ୍ଲାର କ୍ଷତିଗ୍ରସ୍ତଙ୍କୁ ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ ଦିଆଯିବ 7,58,000 ଟଙ୍କାର ଆର୍ଥିକ ସହାୟତା। ଲାଭବାନ ହେବେ 8000 କ୍ଷତିଗ୍ରସ୍ତ। ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ ପରେ ବି ଆକ୍ରମଣ ପ୍ରତିବାଦରେ ତେଜୁଛି ପଶ୍ଚିମବଙ୍ଗରେ ଡାକ୍ତରଙ୍କ ଆନ୍ଦୋଳନ। ସୁରକ୍ଷା ଦାବିରେ ଚତୁର୍ଥ ଦିନ କାର୍ଯ୍ୟବନ୍ଦ ଜାରି। ଆନ୍ଦୋଳନ ପ୍ରତ୍ୟାହାର ଓ ଶାନ୍ତି ପାଇଁ ରାଜ୍ୟପାଳଙ୍କ ଅପିଲ। ନଟିଂହାମରେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ବର୍ଷା ସାଜିଲା ବାଧକ। ମ୍ୟାଚ୍ ବାତିଲ ପରେ ଉଭୟ ଦଳକୁ ମିଳିଲା ଗୋଟିଏ ଗୋଟିଏ ପଏଣ୍ଟ। ରବିବାର ପାକିସ୍ତାନ ସହ ମୁକାବିଲା। ଏବଂ କାହାକୁ ମିଳିବ Tokyo Olympic ticket? FIH final ସିରିଜର ଫାଇନାଲ ଖେଳିବ କିଏ? ଆଜି ସେମିଫାଇନାଲରେ ଜାପାନ ଭାରତ ଏବଂ ଆମେରିକା ଦକ୍ଷିଣ ଆଫ୍ରିକା ଟକ୍କର।